ଇଚ୍ଛା ନଥିଲେ ବି କିଛି କାମ କରିବାକୁ ପଡ଼େ। ମୁଁ ଏମିତି କହୁଛି କାହିଁକି ନା ମୋ ସହିତ ଆଜି ଏମିତି ହିଁ ଘଟିଛି। ଆପଣମାନଙ୍କ ସହିତ କେବେ ଘଟିଛି? ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁମି, ମୋର ଆଉ ଗୋଟେ ଭ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ତ ଆଜି ବହୁତ ଭଲରେ ଅଛି। ସକାଳୁ ସକାଳୁ ସବୁ କାମ ସାରି ସାରିଲା ପରେ, ଟୁଇଁକି ସ୍କୁଲ ବିଦା କରିସାରିଲା ପରେ, ଇଏ ଆମର ଟୁଇଁର ବାବା ବିଲକୁ ଯାଇସାରିଲା ପରେ, ପାଗଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଥିଲା। ଆଉ ସେଥିପାଇଁ ମୁଁ ବାହାରି ପଡ଼ିଲି ବାଡ଼ିକି, କାହିଁକିନା ବାଡ଼ିକୁ ଯିବା ମୋର ନିହାତି ଆବଶ୍ୟକ, କାହିଁକିନା ଆଜି ହାଟ ବାରି, ବାଡ଼ିରେ ପରିବା ଅଛି ତ ହାଟ ବାରି ଯିବାକୁ ତ ପଡ଼ିବ ନା। ଏକା ଏକା ଯାଇକି ପହଞ୍ଚିଗଲି ବାଡ଼ିରେ। ବାଡ଼ି ସାଇଡ଼୍ରେ ସବୁ ଗୋରୁ ଗାଈ ସମସ୍ତଙ୍କର ବନ୍ଧା ହେଇଛନ୍ତି, ଛେଳି ବି ବନ୍ଧା ହେଇଛନ୍ତି। ଚାରିଆଡ଼ୁ ବିଲମାନଙ୍କରେ ବର୍ତ୍ତମାନ ତ ଚାଷବାସ ଯୋଗୁରୁ ଲୋକ ସବୁ ଭର୍ତ୍ତି ହେଇଛନ୍ତି, ଡରିବାର କିଛି ନାହିଁ। ମୁଁ ପଶିଗଲି ବାଡ଼ିକୁ। ବାଡ଼ି ମୋତେ ଆଜି ଏକା ସବୁ ରକମର ପରିବା ତୋଳିବାର ଅଛି, ତେଣୁକରି ଜଲ୍ଦି ଜଲ୍ଦି ମୁଁ ବାଇଗଣ ତୋଳି ପକାଉଛି। ଆଜି ଖରା ନାହିଁ ସିନା, କିନ୍ତୁ ପ୍ରବଳ ମାତ୍ରାକେ ଗୁଳୁଗୁଳିଟା ହେଉଛି। ମୋତେ ତା ଭିତରେ ବାଇଗଣ ସବୁ ଯାକ ତୋଳିକି କୁଢ଼େଇ ଦେଇଥିଲି। କୁଢ଼େଇ ସାରିଲା ପରେ ମୋତେ ପ୍ରବଳ ଶୋଷ ଲାଗିଥିଲା, ପାଣି ଦୁଇଥର ପିଇଦେଲି। ପିଇ ସାରି ପୁଣି ବାହାରି ପଡ଼ିଲି, ଭେଣ୍ଡି ବାଡ଼ିକୁ ପଶିଲି। ଭେଣ୍ଡି ବାଡ଼ିରେ ଦେଖନ୍ତୁ କେତେ ସାରା ଭେଣ୍ଡି ହେଇଛି। ମୁଁ ଭେଣ୍ଡି ଟିକେ ତୋଳା ତୋଳି କରିଦେଲି। ତୋଳା ତୋଳି କରିସାରିଲା ପରେ ମୋତେ ଆଜି ଭାରି ଏକୁଟିଆ ଏକୁଟିଆ ଲାଗିଲା। ମୁଁ ଏକୁଟିଆ ବାଡ଼ିରେ ଅଛି, ଆଉ କେହି ବି ଦେଖାଗଲେନି ବିଲରେ। ଆଉ ଏପଟେ ଦେଖିଲେ ଗୋଟେ ଗେଣ୍ଡୁ ଫୁଲ ଫୁଟୁଛି। ସେ ଗେଣ୍ଡୁ ଫୁଲ ଦେଖି ମୋତେ ଏତେ ଖୁସି ଲାଗିଲା ଯେ ତାର କିଛି ମାନେ ସୀମା ହିଁ ନାହିଁ ଖୁସିର। ମୁଁ ସେ ଫୁଲଟାକୁ ଧରି ଟିକେ ଗେଲ କରିଦେଉଛି। ଆଉ ସେ ଫୁଲଟା ପ୍ରଥମ କରି ଆଜି ଫୁଟିଛି, ବହୁତ ବଡ଼ ଆକାର ଫୁଲ ଫୁଟିଛି। ମନ କହିଲା ଯେ ସେତିକି ଫୁଲକୁ ଗେଲ କରିବା ଥାଉ, ଏବେ ଚାଲ ପରିବା ତୋଳିବା। ମୁଁ ଚାଲିଲି ଲଙ୍କା ବାଡ଼ିକୁ। ଲଙ୍କା ବାଡ଼ିରେ ଲଙ୍କା ଟିକେ ତୋଳା ତୋଳି କରିଦେଲି। ପରିବା ସହିତ କଞ୍ଚା ଲଙ୍କା ନଥିବ ତ ସେ ପରିବାର କିଛି ମୂଲ୍ୟ ହିଁ ନାହିଁ। ସେଠି ଚାଲିଲି କଲରା ବାଡ଼ିକୁ। କଲରା ବାଡ଼ି ଭିତରେ ପଶିକି କଲରା ଟିକେ ଦେଖିଲି ଭଲସେ, କାହିଁକିନା କଲରା ବାଡ଼ିରେ ଆମର ଟିକେ ପୋକ ଲାଗୁଛନ୍ତି। କଲରା ଟିକେ ତୋଳା ତୋଳି କରିଦେଲି। ହାଟକୁ ଯିବ ମାନେ ସବୁ ରକମର ପରିବା ନିହାତି ଆବଶ୍ୟକ ଅଛି। ତାପରେ ଏପଟେ ଦେଖିଲା ବିଲରେ ଆମର ନେଳି ନାଗିଲା ଭଳିଆ କ'ଣ ସବୁ ଦଳ ଟାଇପ୍ର ଭାସୁଛି। ତାକୁ ଦେଖି ଟିକେ ନର୍ଭସ୍ ଲାଗିଲା, କାହିଁକିନା ତା ଭିତରେ ସାପ ମାପ କାଳେ ଥିବେ କି। ତଥାପି ମନକୁ ଦୃଢ଼ କରିକି ପଶିଲି ଜହ୍ନି ବାଡ଼ିକି। ପାଣି ଭିତରେ ନ ପଶିଲେ ନା ଆମର ଏଠି ଜହ୍ନି ତୋଳି ହେବନି। ଜହ୍ନି ଗୁଡ଼ାକ ଏଠି ଛୋଟ ସାଇଜ୍ ଆମର ହେଇଗଲାଣି, ବେଶୀ ବଡ଼ ହେଉନି, କାହିଁକିନା ଗଛଟା ଆମର ହଳଦିଆ ପଡ଼ି ଆସିଲାଣି, ପାକିଳି ଗଲାଣି ଯେଉଁଟାକି କୁହାଯାଏ। ପାଣି ଭିତରେ ଜହ୍ନି ମଞ୍ଚା ତଳକୁ ଯେତେବେଳେ ଚାଲିଗଲି, ମୋତେ ଏକୁଟିଆ ଏତେ ଡର ଲାଗୁଥିଲା ଯେ, ମୋତେ ଏତେ ଡର ଥିଲା ଯେ ଯଦି ହଠାତ୍ କିଣିଆ କେହି ମୋ ସାମ୍ନାକୁ ଚାଲି ଆସିଥାନ୍ତା କି ସାପ ମାପ କିଛି ବାହାରିଥାନ୍ତା, ସେଇଠି ହିଁ ମୋର ହାର୍ଟ ଚୋକ୍ ହେଇଯାଇଥାନ୍ତା। ତଥାପି ମୁଁ ନିଜକୁ ନିଜ ସାହସ ବାନ୍ଧିକି ସବୁ ଯାକ ଜହ୍ନି ତୋଳା ତୋଳି କରିଦେଲି। ଜହ୍ନି ବ୍ୟାଗ୍ ପୁରିଗଲା, ଆଉ ଟେକି ପାଇଲିନି, ଗୋଟେ ଜାଗାରେ କୁଢ଼େଇ ଦେଲି। ତାପରେ ପୁଣି ଏକଜୁଟ କରିବି ବୋଲି ପଛରେ ଏମିତି ସବୁ ଜହ୍ନି ତୋଳା ତୋଳି କରିଦେଇକି ସବୁ ଯାକ ପରିବା ଗୋଟେ ଜାଗାରେ ଆଣିକି ରଖିଦେଲି, କାହିଁକିନା ଟୁଇଁ ବାବା ବିଲରୁ ଆସିଲା ପରେ ସେ ନେବେ। ଏତେ ଗୁଡ଼ିକ ପରିବା ସିନା ତୋଳିଦେଲି, କିନ୍ତୁ ନେବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। ଅଳ୍ପ କିଛି ପରିବା ଆଉ ପୋଇ ଧରିକି ମୁଁ ଚାଲିଲି ଘରକୁ। ଟୁଇଁ ସ୍କୁଲରୁ ଆସିବା ସମୟ ହେଇଯାଇଥିଲା, ତା ଭିତରେ ଟୁଇଁର ବାବାଙ୍କର ବି ଆସିବା ସମୟ ହେଇଯାଇଥିଲା। ମୁଁ ତେଣୁକରି ଜଲ୍ଦି ଜଲ୍ଦି ଟିକେ ଚୁଲିଟା ଲଗାଲଗି କରିଦେଲି। ଚୁଲିରେ ଭାତ ବସେଇଦେଲେ ନା ଜଲ୍ଦି ହେଇଯାଏ ଗ୍ୟାସ୍ ଅପେକ୍ଷା। ମୁଁ ଚୁଲିରେ ତ ରୋଷେଇ କରେ, ଯେହେତୁ ମୁଁ ଚୁଲି ହିଁ ଲଗେଇଛି। ଚୁଲି ଲଗେଇ ସାରିଲା ପରେ ସେଥିରେ ଚାଉଳ ପକାଇଦେଲି। ଚାଉଳ ଭାତ ଫୁଟିଲେ ଫୁଟତେ ତା ଦେହରେ ବି ଆଳୁ ବି ଦେଇ ଦେଇଥିଲି ସେ ଚାଉଳରେ। ଜାଳ ଟିକେ ମୁଁ ଜୋର ଆକାର ଦେଇଦେଲି, କାହିଁକିନା ଜଲ୍ଦି ଜଲ୍ଦି ଭାତ ହିଁ ଫୁଟିଯିବ। ପେଟରେ ଏତେ ଜୋର ଭୋକ ଥିଲା, ତା ସାଙ୍ଗକୁ ଟୁଇଁ ବାବା ଆଉ ଟୁଇଁର ବି ଆସିବା ସମୟ ହେଇଯାଇଥିଲା। ଇଚ୍ଛା ନଥିଲେ ବି ମୋତେ ଭାତରେ ଭେଣ୍ଡି, ବିଲାତି, ବାଇଗଣ ସବୁ ଦେବାକୁ ପଡ଼ିଲା, କାହିଁକି ମୋ ପାଖରେ ଧୈର୍ଯ୍ୟ ଶକ୍ତି କି